କମିବ ବିଧାୟକଙ୍କ ଦରମା, ନିଷ୍ପତ୍ତି ବଦଳାଇ ପାରନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ ବିଜେପି ବିଧାୟକ। ଗତ 9 ତାରିଖରେ ବିଧାୟକଙ୍କ ଦରମା 1 ଲକ୍ଷରୁ ବଢ଼ି 3,45,000 ହୋଇଥିଲା। ବିଧାନସଭାରେ ସର୍ବସମ୍ମତିକ୍ରମେ ଏହି ପ୍ରସ୍ତାବ ପାରିତ ହୋଇଥିଲା, ଯାହାକୁ ନେଇ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଦରମା ଏତେ ବଢ଼ିବାକୁ ନେଇ ଜୋରଦାର ସମାଲୋଚନା ହୋଇଥିଲା, ଯାହାକୁ ନେଇ ସରକାର ମଧ୍ୟ ଚାପରେ ଥିଲେ। ଏବେ ଦରମା ବଢ଼ିବା ସଂକ୍ରାନ୍ତରେ ପୂର୍ବ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରସ୍ତାବ ଦେଇଛନ୍ତି ବିଜେପି ବିଧାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବିଜେପି ବିଧାୟକ ଦଳ ବୈଠକରେ ଲୋକମତକୁ ସମ୍ମାନ ଜଣାଇ ଏଭଳି କିଛି ପ୍ରସ୍ତାବ ରଖାଯାଇଛି ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି।
ବିଧାୟକଙ୍କ ଦରମା ବଢ଼ିବାରେ ଓଡ଼ିଶା ଦେଶର ସବୁ ରାଜ୍ୟକୁ ପଛରେ ପକାଇଥିଲା। ହେଲେ ଗରିବ ରାଜ୍ୟରେ ବିଧାୟକ ଧନୀକୁ ନେଇ ସବୁଆଡ଼େ ଚର୍ଚ୍ଚା ହୋଇଥିଲା। ଏପରିକି ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଦରମା ବୃଦ୍ଧିକୁ ଜୋରଦାର ବିରୋଧ କରିଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ବର୍ଦ୍ଧିତ ଦରମା ନେବେନି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। କଂଗ୍ରେସର ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନ ବର୍ଦ୍ଧିତ ଭତ୍ତା ନେବେନି ବୋଲି ପ୍ରେସମିଟ୍ କରି ଘୋଷଣା କରିଥିଲେ।
ଦରମା ଏବଂ ଭତ୍ତା ବୃଦ୍ଧି ଇ ହଜମ ହେଉନି। ଆଜି ବର୍ଦ୍ଧିତ ଭତ୍ତା ନେବାର ପ୍ରଶ୍ନ ଉଠୁନି। ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି ଯେ ମୁଁ ଏ ଭତ୍ତା ନେବି ନାହିଁ।
ଦରମା ବଢିବାର ଯୁକ୍ତି ଥିଲା, ଦରମା ବଢିବାର ଆବଶ୍ୟକତା ଅଛି। ବିଜେପିର ବିଧାୟକ ବନ୍ଧୁମାନେ ଯାହା ଖବର, ସେମାନେ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ଆର ପୁନର୍ବିଚାର କରିବା ପାଇଁ। କଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବିଚାର କରୁଛନ୍ତି ଜାଣିଲା ପରେ ପ୍ରତିକ୍ରିୟା ଦେବୁ।
ଦରମା ବୃଦ୍ଧି ସଂକ୍ରାନ୍ତରେ ବିଜେପି ବିଧାୟକଙ୍କ ପ୍ରସ୍ତାବ ଦେବା ପରେ ସରକାର କି ନିଷ୍ପତ୍ତି ନେବେ? ଯଦି ବିଧାୟକଙ୍କ ଦରମା କମିବ, ତାହେଲେ କେତେ କମିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ,